ସ୍ତରରେ ମଜବୁତ ଏକଦମ। ନବୀନ ଢୋ, ନରେନ୍ଦ୍ର ମୋଦି ଢୋ। ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଢୋ, ନରେନ୍ଦ୍ର ମୋଦି ବିଜେପି ଢୋ। ନବୀନ ପଟ୍ଟନାୟକ ଜମି ବିକ୍ରି କରି, ଦରଦାମ ବଢ଼େଇ, ବେକାର ଟୋକାକୁ ବୁଲେଇ, ଝିଅଙ୍କୁ ବୁଲେଇ ଢୋ। ତେଣୁ କଂଗ୍ରେସ ଏ ଦେଶ ପାଇଁ ସ୍ୱାଧୀନତା ଆଣିଛି, ଯାହା କରିଛି କଂଗ୍ରେସ। ଓଡ଼ିଶାର ବିକାଶ କିଏ କରିଛି? ହୀରାକୁଦ ବନ୍ଧ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। କଂଗ୍ରେସ କରିଛି। ତେଣୁ କଂଗ୍ରେସ ତୃଣମୂଳ ସ୍ତରରୁ ସଜାଗ ହେଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଏକ ହେଇ ଏଇ 28 ତାରିଖଠୁ ଆମେ ଆମର ଯେଉଁ ହାତକୁ ହାତ ମିଳେଇ ମାଡ଼ି ଚାଲିବୁ।
ହାତ ସେ ହାତ ମିଳେଇ ଆପଣ ଭାରତ ଯୋଡ଼ ଆନ୍ଦୋଳନ ପଦଯାତ୍ରା।